ନମସ୍କାର ଦର୍ଶକ ବନ୍ଧୁ, ଆମେ ପ୍ରତିବର୍ଷ ବହୁତ ପ୍ରକାରର ପର୍ବ ପାଳନ କରୁ, କିନ୍ତୁ ବହୁତ ଥର ଏହି ପର୍ବଗୁଡ଼ିକ ପଛରେ ଥିବା ପୌରାଣିକ କାହାଣୀକୁ ଜାଣିନଥାଉ। ଏହା ମଧ୍ୟ ଜାଣିନଥାଉ କି ଏହାର ଆରମ୍ଭ କେଉଁଠାରୁ ଓ କିପରି ହୋଇଥିଲା। ଆଗାମୀ କିଛି ଦିନ ମଧ୍ୟରେ ହୋଲି ପର୍ବ ଆସୁଛି, ତ ଆସନ୍ତୁ ଜାଣିବା ତା ପଛରେ ଥିବା ପୌରାଣିକ କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏହି ପର୍ବର ନାମକରଣ ହୋଲିକା ଠାରୁ ହୋଇଛି। ହିରଣ୍ୟକଶ୍ୟପ ଅସୁରମାନଙ୍କର ରାଜା ଥିଲା ଓ ତାକୁ ବହୁତ ତପସ୍ୟା ପରେ ବ୍ରହ୍ମାଙ୍କ ଠାରୁ ବରଦାନ ମିଳିଥିଲା, ଯାହାଦ୍ୱାରା ନା ତାକୁ ଦିନରେ ମରାଯାଇପାରିବ ନା ରାତିରେ, ନା ଘର ଭିତରେ ମରାଯାଇପାରିବ ନା ବାହାରେ, ନା ସ୍ଥଳଭାଗରେ ନା ଆକାଶ ମାର୍ଗରେ, ନା ଅସ୍ତ୍ରରେ ନା ଶସ୍ତ୍ରରେ। ଏହି ବରଦାନ ଯୋଗୁଁ ସେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଗଲା। ଏହାଦ୍ୱାରା ସେ ସବୁଆଡ଼େ ଆକ୍ରମଣ କରିବା ଆରମ୍ଭ କଲା। ସେ ଯେଉଁଠାକୁ ଯାଉଥିଲା, ସମସ୍ତଙ୍କୁ ଭଗବାନଙ୍କୁ ପୂଜା ନ କରିବାକୁ କହୁଥିଲା ଓ ତାକୁ ଭଗବାନ ଭାବି ପୂଜା କରିବାକୁ କହୁଥିଲା। ଏହିପରି ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା। ତାପରେ ତାହାର ଗୋଟିଏ ପୁତ୍ର ହେଲା ଓ ତାର ନାମ ରଖାଗଲା ପ୍ରହ୍ଲାଦ। ପ୍ରହ୍ଲାଦ ପ୍ରଥମରୁ ହିଁ ବିଷ୍ଣୁଙ୍କୁ ବହୁତ ମାନୁଥିଲା ଓ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ତାଙ୍କର ପୂଜା ମଧ୍ୟ କରୁଥିଲା। ଯେତେବେଳେ ବାହାର ଲୋକମାନେ ହିରଣ୍ୟକଶ୍ୟପର ପୂଜା କରୁଥିଲେ ଓ ତା ନିଜ ପୁଅ ହିଁ ତାର ପୂଜା କରୁନଥିଲା, ସେଥିପାଇଁ ସେ ବହୁତ କ୍ରୋଧିତ ହୋଇଗଲା ଓ ସେ ତା ପୁଅକୁ ଏଥିପାଇଁ ଧମକାଇବା ଆରମ୍ଭ କରିଦେଲା। କିନ୍ତୁ ସେ ମାନିଲା ନାହିଁ। ଶେଷରେ ସେ ନିଜର ପୁଅକୁ ମାରିବାକୁ ବହୁତ କିଛି ଚକ୍ରାନ୍ତ କଲା, କିନ୍ତୁ କିଛି ମଧ୍ୟ ଫଳପ୍ରଦ ହେଲା ନାହିଁ। ଏହାପରେ ସେ ତା ପୁଅକୁ ବିଷାକ୍ତ ସାପମାନଙ୍କ ମଧ୍ୟରେ ଛାଡ଼ି ଦେଇଥିଲା, କିନ୍ତୁ ପ୍ରହ୍ଲାଦକୁ କିଛି ମଧ୍ୟ ହେଲା ନାହିଁ। ଏତେ ସବୁ ବାଧାବିଘ୍ନ ପରେ ମଧ୍ୟ ପ୍ରହ୍ଲାଦ ବିଷ୍ଣୁଙ୍କୁ ପୂଜା କରୁଥିଲା। ଶେଷରେ ହିରଣ୍ୟକଶ୍ୟପ ନିଜ ପୁଅକୁ ମାରିବାକୁ ପୁଣି ଗୋଟିଏ ଚକ୍ରାନ୍ତ କଲା। ସେ ନିଜର ରାକ୍ଷସୀ ଭଉଣୀ ହୋଲିକାକୁ କହିଲା କି ସେ ପ୍ରହ୍ଲାଦକୁ ନେଇ ନିଆଁରେ ବସିପଡ଼ୁ। ହୋଲିକା ଗୋଟିଏ ଚଦର ଘୋଡ଼ାଇ ହୋଇଗଲା, ଯାହାଦ୍ୱାରା ପ୍ରହ୍ଲାଦ ଜଳିଯିବ ଓ ହୋଲିକା ବଞ୍ଚିଯିବ। କିନ୍ତୁ ପ୍ରହ୍ଲାଦ ସାଥିରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଥିଲା। ହୋଲିକା ଘୋଡ଼ାଇ ହୋଇଥିବା ଚଦରଟି ଉଡ଼ି ପ୍ରହ୍ଲାଦ ଉପରେ ଆସି ପଡ଼ିଲା। ଏହାଦ୍ୱାରା ହୋଲିକା ଜଳି ଭସ୍ମ ହୋଇଗଲା ଓ ପ୍ରହ୍ଲାଦ ବଞ୍ଚିଗଲା। ଏହାପରେ ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇ ପ୍ରକଟ ହେଲେ ଓ ସେ ଦିନ ଓ ରାତି ମଝିରେ, ମାନେ ସନ୍ଧ୍ୟାବେଳେ ହିରଣ୍ୟକଶ୍ୟପର ଅନ୍ତ କରିଥିଲେ। ଏହାପରେ ଲୋକମାନେ ପ୍ରତିବର୍ଷ ଏହି ଦିନରେ ହୋଲିକା ଦହନ କରି ହୋଲି ପର୍ବ ପାଳନ କରିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଆମ ମନରେ ଏହି ପ୍ରଶ୍ନ ଉଠୁଛି କି ହୋଲି କାହିଁକି ଆମେ ରଙ୍ଗରେ ଖେଳୁ ଓ ରଙ୍ଗ ଖେଳିବା ଆରମ୍ଭ କିଏ କରିଥିଲା? ଏହାର ଉତ୍ତର ହେଉଛି, ଏହା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସାଙ୍ଗରେ ହୋଲି ଖେଳିବା ଆରମ୍ଭ କରିଥିଲେ। ପୁରୁଣା ସମୟରେ ରଙ୍ଗ ଫୁଲରୁ ପ୍ରସ୍ତୁତ କରୁଥିଲେ ଓ ତାହା ଆମ ଚର୍ମ ପାଇଁ ବହୁତ ଭଲ ଥିଲା। କିନ୍ତୁ ଏବେ କିଛି ଦଶକରୁ ଏହି ରଙ୍ଗଗୁଡ଼ିକୁ କେମିକାଲରେ ତିଆରି କରାଯାଉଛି ଓ ଏହାଦ୍ୱାରା ଆମର ଅନେକ କ୍ଷତି ହେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।